ବାଲେଶ୍ୱର ସୋରରେ ଭାସିଲା ୧୫୧ ଫୁଟ ଲମ୍ବ ଡ଼ଙ୍ଗା। କାରିଗର ଉମେଶ ସ୍ୱାଇଁଙ୍କ ନେତୃତ୍ୱରେ ମାଣତ୍ରୀ ଗାଁ ମଦନମୋହନ ପୋଖରୀରେ ୧୫୧ ଫୁଟ ଲମ୍ବର ଡ଼ଙ୍ଗା ଭସାଯାଇଛି। ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଧୀରେ ଧୀରେ ଯୁବକ ଭାଇମାନେ ଏବଂ ଗ୍ରାମବାସୀମାନେ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକର୍ଷିତ ହେଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କର ନିଜର ପରମ୍ପରା ଏବଂ ସଂସ୍କୃତିକୁ କେମିତି ବଞ୍ଚାଇ ରଖିବା, ଭାଇଚାରା କେମିତି ଅବ୍ୟାହତ ରଖିବା ଏବଂ ଯେଉଁ ପୌରାଣିକ ବିଷୟବସ୍ତୁ ଅଛି ତାହାକୁ କେମିତି ପ୍ରତ୍ୟେକ ପୁରପଲ୍ଲୀରେ ବିଖ୍ୟାତ କରିବା।
ପ୍ରାୟ 3000 ଲୋକ ଆୟୋଜିତ ହୋଇଥିଲେ। ଆମର ଏଠି ଥିଲା, ଆମର କନସେପ୍ଟ ଥିଲା ନୀଳମାଧବ। ପ୍ରତିବର୍ଷ ଆମ ସମାଜକୁ କିଛି ନା କିଛି ଦେଖାଉଛୁ। ଆମର ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଖି ଲୁହକୁ ମୁଁ କରିଛି ସାଥୀ। ଆମର ଏଠି ମୁଖ୍ୟ କାରିଗର ଅଛନ୍ତି ଉମେଶ ଚନ୍ଦ୍ର ସ୍ୱାଇଁ। ସିଏ ଆମକୁ ସବୁବେଳେ ଉତ୍ସାହ ଉଦ୍ଦୀପନା ଦେଇ କୁହନ୍ତି, ଆଗକୁ ବଢ଼ି ଚାଲ, ଆମର ଡ଼ଙ୍ଗା କିପରି ଭଲ ହେବ, ସେ ଆମକୁ ସବୁବେଳେ ପ୍ରେରଣା ଦିଅନ୍ତି।